ଜୁହାର, ମୁଇଁ ସାକେତ ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଲୋକର ଖବରକେ। ଯେନ୍ତାକି ଆପଣମାନେ ସବେ ଜାନିଛନ୍, ଭିକେ ପାଣ୍ଡିଆନ ହଉଛନ୍ ଓଡ଼ିଶା ରାଜନୀତିର ଜଣେ ଶକ୍ତିଶାଳୀ ବ୍ୟକ୍ତି। ପାଣ୍ଡିଆନଙ୍କର ବିଷୟନେ ଚର୍ଚ୍ଚା କରବାର ଆଗନୁ ପହଲା ତାଙ୍କର ବିଷୟନେ କିଛି ଜାନକାରୀ ମାନେ ଦେବାର ଲାଗି ଚାହୁଁଛେ ଆପଣମାନଙ୍କୁ। ଭିକେ ପାଣ୍ଡିଆନ ହଉଛନ୍ 2000 ବ୍ୟାଚ୍ ଓଡ଼ିଶା କେଡରର ଆଇଏଏସ୍। ସେ ତାମିଲନାଡୁର ଲୋକ। 2002ରେ ସେ କଳାହାଣ୍ଡି ଜିଲ୍ଲା ଧରମଗଡ଼ନୁ ସବ୍ କଲେକ୍ଟର ହିସାବେ ତାଙ୍କର ଚାକିରି ମୂଲ କରିଥିଲେ। ସେ ବେଲକେ ସେ ଚାଷୀମାନଙ୍କର ଧାନଘିନା ସମସ୍ୟାର ସମାଧାନ କରିଥିଲେ ଆଉ ସେ PWD ବିଭାଗରେ ସୁଧାର ଆଣିଥିଲେ ଆର୍ ସେଥିର୍ଲାଗି ରାଷ୍ଟ୍ରପତିଙ୍କର ଠାନୁ ଜାତୀୟ ପୁରସ୍କାର ପାଇଥିଲେ। ପଛେ ପବ୍ଲିକ ୱାର୍କସ ଡିପାର୍ଟମେଣ୍ଟ PWD ରେ ସେ ସିଙ୍ଗଲ ୱିଣ୍ଡୋ ସିଷ୍ଟମ ଦେଶ ଭର ଲାଗୁ ହେଇଥିଲା ଯେନ୍ଟା, ସେ ସିଷ୍ଟମର ସେ ଏଠାନେ ମୂଲ କରିଥିଲେ। ସେ କେତନି ଥର ଲାଲ ବାହାଦୁର ଶାସ୍ତ୍ରୀ ଜାତୀୟ ପ୍ରଶାସନ ଏକାଡେମୀକେ ଯାଇକରି ଡିଫେନ୍ସ ଫୋର୍ସ ଆଉ ପ୍ରଶାସନିକ ଅଧିକାରୀମାନଙ୍କୁ ସମ୍ବୋଧନ କରିଛନ୍। 2005ରେ ସେ ମୟୂରଭଞ୍ଜ ଜିଲ୍ଲାପାଳ ହିସାବେ କାମ କଲେ ଆଉ ସେନ ସେ ନକ୍ସଲ କମ୍ କରବାର୍ ଲାଗି ପ୍ରଶାସନ ତରଫରୁ ଇନିସିଏଟିଭ୍ ନେଇଥିଲେ ବା ଉଯୋଗ କରିଥିଲେ। 2007ରେ ସେ ଗଞ୍ଜାମର ଜିଲ୍ଲାପାଳ ହିସାବେ ଦାୟିତ୍ୱ ନେଲେ। PWDର କାମ ଲାଗି ପାଣ୍ଡିଆନକୁ ହେଲେନ୍ କେଲର ସମ୍ମାନ ମିଳିଥିଲା। ଆଉ ଗଞ୍ଜାମର ଜିଲ୍ଲାପାଳ ହିସାବେ ଏଡ୍ସ ବେମାରୀମାନଙ୍କର ଲାଗି କାମ କରିଥିବାର ଲାଗି ତାଙ୍କୁ ଜାତୀୟ ପୁରସ୍କାର ମିଳିଥିଲା। NRGS କାମ ଲାଗି ଗଞ୍ଜାମ ଜିଲ୍ଲାପାଳ ହିସାବେ ସେ ଦୁଇଥର ଜାତୀୟ ପୁରସ୍କାର ପାଇଛନ୍। ବ୍ୟାଙ୍କ ଜରିଆରେ NRGSର ଭୂତି ଦେବାର କାମଟା ସେ ଗଞ୍ଜାମ ଜିଲ୍ଲାରେ ଥିଲାବେଳେ ମୂଲ କରିଥିଲେ, ଯେନ୍ଟାକି ମାନେ ଦେଶଭର ତାଙ୍କର ଠାନୁ ଶିଖିକରି ଦେଶଭର ସେ କାର୍ଯ୍ୟକ୍ରମକେ ଲାଗୁ କରିଥିଲା। ତ ଗଞ୍ଜାମରେ ଥିଲା ସମୟରେ ସେ ଆଉ ଗୋଟେ ତାଙ୍କର ରାଜନୀତିକ କ୍ୟାରିୟରରେ ବଡ଼ ଭାରି ମାନେ ପରିବର୍ତ୍ତନ ଆସିଥିଲା ବା ବଡ଼ ଭାରି ଗୋଟେ ଯାହାକେ କହିପାରମା କରବଟ ନେଇଥିଲା ବା କର ମାଡ଼ିଥିଲା ତାଙ୍କର କ୍ୟାରିୟରରେ। ଗଞ୍ଜାମରେ ଥିଲା ସମୟରେ ହିଁ ସେ ମୁଖ୍ୟମନ୍ତ୍ରୀଙ୍କର ନଜରକେ ଆସିଥିଲେ ଆର୍ ସେ ତାଙ୍କର ପାଖର ବି ହେଇଥିଲେ ଆର୍ ସେ 2011ରୁ ତାଙ୍କର ପ୍ରାଇଭେଟ ସେକ୍ରେଟାରୀ ହିସାବେ କାମ କରିଥିଲେ। 2019ରେ ନବୀନ ପଟ୍ଟନାୟକ 5 ନମ୍ବର ଥର ଲାଗି ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ, ତ ପାଣ୍ଡିଆନକୁ ସେତେବେଳେ 5T secretary ବନେଇ ଦିଆହେଲା। 5T secretary ହେଲା ଦିନୁ ସେ ପ୍ରାୟ ଗୋଟେ ଝମେଲାରେ ମାନେ ରହୁଥିଲେ, ଗୋଟେ କନଫ୍ଲିକ୍ଟ ଭିତରକେ ସବୁବେଳେ ମାନେ ବିଭିନ୍ନ ଅପୋଜିସନ୍ ପାର୍ଟିର ଲୋକଙ୍କର ସାଙ୍ଗେ, ନିଜର ଦଳର ଲୋକଙ୍କର ସାଙ୍ଗେ ମାନେ ସେ ଗୋଟେ ପ୍ରକାର କନଫ୍ଲିକ୍ଟ ଭିତରେ ବା ସମସ୍ୟାର ଝମେଲା ଭିତରେ ସେ ରହୁଥିଲେ। ତାଙ୍କର ଉପରେ ଅଭିଯୋଗ ରହୁଥିଲା କି ସେ ତାଙ୍କର ତାକତର ଖରାପ ବ୍ୟବହାର କରୁଛନ୍ ବା ଦୁର୍ବ୍ୟବହାର ବା ମିସୟୁଟିଲାଇଜେସନ୍ କରୁଛନ୍ ତାଙ୍କର ପାୱାରର। ଯେନ୍ କିଛି ଲୋକ ସାଙ୍ଗେ ତାଙ୍କର ଝମେଲା ହେଇଥିଲା, ସେ ଭିତରୁ କିଛି ବଡ଼ ନାଁ ହଉଛେ ବୈଜୟନ୍ତ ପଣ୍ଡା, ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ଆର୍ ଏବେ ହେବେ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ଏବେ ସେ ଓଡ଼ିଶାର ସବୁ ଜିଲ୍ଲାକେ ସରକାରୀ ଉଡ଼ାଜାହାଜରେ ବୁଲିକରି ମୁଖ୍ୟ ଖବରରେ ରହିଥିଲେ ଆଉ ପାଣ୍ଡିଆନ ସର୍ଭିସ କଣ୍ଡିସନ ରୁଲକେ ଲହକି ଯାଇଥିଲେ ବୋଲି ବିରୋଧୀ ବିଜେପି ଆର୍ କଂଗ୍ରେସ ଆରୋପ ବା ଅଭିଯୋଗ ଲଗାଇଥିଲେ। ପାଣ୍ଡିଆନ ନବୀନ ପଟ୍ଟନାୟକଙ୍କର ଯେନ୍ କିଛି ଯୋଜନାକେ କାର୍ଯ୍ୟକାରୀ କରିଛନ୍, ସେ ଭିତରୁ ମାନେ କିଛି ହେଲା ମୋ ସରକାର, 5T, Srimandir ପରିକ୍ରମା ପ୍ରୋଜେକ୍ଟ, ରାଜ୍ୟର ଯେତେ ସବୁ ଜୁହ୍ନା ମନ୍ଦିର ଅଛି ସେମାନଙ୍କୁ ସଜାବୁଜା କରବାରଟା, ମାନେ ରିନୋଭେସନ୍ କାମ କରବାରଟା, ତାପରେ ହାଇସ୍କୁଲ ମାନଙ୍କର ଟ୍ରାନ୍ସଫର୍ମେସନ୍, ହସ୍ପିଟାଲ ମାନଙ୍କର ଟ୍ରାନ୍ସଫର୍ମେସନ୍, BSKY ବା ବିଜୁ ସ୍ୱାସ୍ଥ୍ୟ ଯେନ୍ କାର୍ଡ ଯୋଜନା, ଆଉ ଗୋଟେ ବଡ଼ କାମ କରିଛନ୍ କି ଅଭିଯୋଗ ଶୁଣାନି, ଅଭିଯୋଗ ଶୁନବେ, ଗ୍ରିଭେନ୍ସ ରିଡ୍ରେସାଲ ଯାହାକେ କହୁଛନ୍, ଅଭିଯୋଗ ଶୁଣାନି କାମ ସେ ମାନେ କରବେ ଆଉ ଗୋଟେ ଟାଇମ୍ ଭିତରେ ସେ ଅଭିଯୋଗ ମାନଙ୍କର ଉତ୍ତର ରଖବେ। ଗ୍ରିଭେନ୍ସ ରିଡ୍ରେସାଲରେ ବି ସେ କିଛି ମାନେ କାମ ସେ କରିଛନ୍। ତ ଇ ସବୁ ଥିଲା ଭିକେ ପାଣ୍ଡିଆନଙ୍କର ବାବଦରେ ଗୋଟେ ଛୋଟରେ ଗୋଟେ ଲେଖାଯୋଖା।